ଓଡ଼ିଶା ରେଜିଷ୍ଟ୍ରଡ ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଆଜି ଏକ ସାଧାରଣ ସଭା କଟକ ଜୋବ୍ରା ବୀମା କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। 42,000 ଫାର୍ମାସିଷ୍ଟ ଅବହେଳିତ ଅବସ୍ଥାରେ ଥିବାବେଳେ ସରକାରଙ୍କର କୌଣସି ଆନ୍ତରିକତା ନଥିଲା ପରି ଜଣାପଡ଼ୁଛି। ଏହାକୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ କରାଯାଇ 42ଟି ଦାବି ରଖାଯାଇଥିଲା। ଏହାକୁ ଆଗାମୀ ଦିନରେ ସରକାର ତ୍ୱରାନ୍ୱିତ ନ କଲେ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ ଜାରି ରଖାଯିବ ବୋଲି ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁ ସୂଚନା ଦେଇଥିବା ବେଳେ ଆଗାମୀ 2024 ନିର୍ବାଚନ ପୂର୍ବରୁ ଫାର୍ମାସିଷ୍ଟ ମହାସଂଘ କ'ଣ କରିପାରେ ତାହା ସରକାର ନିଶ୍ଚୟ ଦେଖିବେ ବୋଲି ସଂଘ ଚେତାବନୀ ଦେଇଛି।
ଓଡ଼ିଶା ରେଜିଷ୍ଟ୍ରଡ ଫାର୍ମାସିଷ୍ଟ ମହାସଂଘର ସଭାପତି। ଆମର 42,000 ଭାଇ ଓ ଭଉଣୀମାନଙ୍କୁ ନେଇକି ଯେଉଁ ମହାସଂଘ ଗଠିତ ହୋଇଛି, ତା'ର 42 ଦଫା ଦାବି ଆମେ ଉପସ୍ଥାପନ କରିଛୁ ଦାବି ସରକାରଙ୍କ ପାଖରେ। ଆଉ ସେଇ ଦାବି ଗୁଡ଼ିକ ପୂରଣ ପାଇଁ ଆମେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
Bureau report, RCN Odia.